ଦେବଗଡ଼ରେ ପାଣି ସମସ୍ୟାକୁ କେନ୍ଦ୍ର କରି ଘଟିଛି ରକ୍ତାକ୍ତ କାଣ୍ଡ। ଜଳ ବିବାଦ ନେଇ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକ ହେଲେ ଗୁଣ୍ଡୁରିପୋଷି ଗ୍ରାମର ପପୁ ସାହୁ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଦେବଗଡ଼ ଜିଲ୍ଲା ସୁଗୁଡ଼ା ଗ୍ରାମ ପଞ୍ଚାୟତର ଗୁଣ୍ଡୁରିପୋଷି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପାନୀୟ ଜଳ ସମସ୍ୟାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ପପୁ ସାହୁ। ସୂଚନା ଅନୁସାରେ ଗୁଣ୍ଡୁରିପୋଷି ଗ୍ରାମରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଥିଲା। ଏହି ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଓ ପାଟିତୁଣ୍ଡ ମଧ୍ୟ ହେଉଥିଲା। ବିବାଦର ସମାଧାନ ପାଇଁ ଗତ ମଙ୍ଗଳବାର ଅପରାହ୍ନ 4:30 ସମୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବର ଯୋଗଦେଇ ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରିଥିଲେ। ତଥାପି ଗ୍ରାମବାସୀଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇନଥିଲା। ଏହି କାରଣରୁ ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଘଟିଥିଲା ଏକ ଅଘଟଣ। ଜଣେ ଅଜଣା ଉତ୍ତ୍ୟକ୍ତ ବ୍ୟକ୍ତି ହଠାତ୍ ପପୁ ସାହୁଙ୍କ ଘରେ ପଶି ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ପପୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଘର ବାହାରକୁ ଦୌଡ଼ି ଆସି ତଳେ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ମାମଲାରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।